ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କାହାର ପାଦ ଛୁଇଁଲେ ଭାଗ୍ୟ ପରିବର୍ତ୍ତନ ହୁଏ। ନମ୍ବର 1, ପିତାଙ୍କ ପାଦ ସ୍ପର୍ଶ କରିଲେ ସୂର୍ଯ୍ୟ ଶକ୍ତିଶାଳୀ ହୋଇଥାଏ। ନମ୍ବର 2, ଜେଜେମା, ମା, ମାଉସୀ ଏବଂ ମାଉସୀଙ୍କ ପାଦ ଛୁଇଁଲେ ଚନ୍ଦ୍ର ଶକ୍ତିଶାଳୀ ହୋଇଥାଏ। ନମ୍ବର 3, ବଡ଼ ଭାଇର ପାଦ ଛୁଇଁଲେ ମଙ୍ଗଳ ଶକ୍ତିଶାଳୀ ହୁଏ। ନମ୍ବର 4, ବଡ଼ ଭଉଣୀ ଏବଂ ମାଉସୀ ପାଦକୁ ଛୁଇଁଲେ ବୁଧ ଅଧିକ ଶକ୍ତିଶାଳୀ ହୁଏ। ନମ୍ବର 5, ଗୁରୁ, ସାଧୁ ଏବଂ ବ୍ରାହ୍ମଣ ପାଦକୁ ଛୁଇଁଲେ ବୃହସ୍ପତି ଅଧିକ ଶକ୍ତିଶାଳୀ ହୋଇଥାଏ। ନମ୍ବର 6, ଜେଜେବାପା ଏବଂ ବୃଦ୍ଧ ଲୋକମାନଙ୍କ ପାଦ ଛୁଇଁଲେ କେତୁ ଶକ୍ତିଶାଳୀ ହୋଇଥାଏ। ନମ୍ବର 7, ବୋହୂର ପାଦ ଛୁଇଁଲେ ଶୁକ୍ର ଶକ୍ତିଶାଳୀ ହୋଇଥାଏ। ନମ୍ବର 8, ଶାଶୁଘର ଲୋକଙ୍କ ସହିତ ସମ୍ପର୍କ ଭଲ ରହିଲେ ରାହୁ ଅଧିକ ଶକ୍ତିଶାଳୀ ହୋଇଥାଏ। ନମ୍ବର 9, କାହାର ପାଦ ଛୁଇଁଲେ ସ୍ୱର୍ଗ ପ୍ରାପ୍ତି ହୁଏ? ଆମକୁ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।